ଏଥର ରାଜନେତାଙ୍କ ପାଇଁ ହୋଲି ନିଆରା। ନିର୍ବାଚନରେ କାହାର ରଙ୍ଗ ରହିବ, କାହା ରଙ୍ଗ ଉଡ଼ିଯିବ, ତାକୁ ନେଇ ଆଶା ଓ ଆଶଙ୍କାରେ ନେତା। ତାରି ଭିତରେ କିନ୍ତୁ ଜମିଛି ପଲିଟିକାଲ ହୋଲି। ପାର୍ଟି ଅଫିସ ହେଉ କି ନେତାଙ୍କ ବାସଭବନ, ସବୁଠି ହୋଇଛି ରଙ୍ଗର ସେଲିବ୍ରେସନ। ରାଜନୀତିରେ ରଙ୍ଗ ବଦଳାଇଥିବା କିଛି ନେତା ହୋଲିରେ କିନ୍ତୁ ବେରଙ୍ଗ ହୋଇନାହାନ୍ତି। ସେପଟେ ପୁଲୱାମା ଆତଙ୍କବାଦୀ ଆକ୍ରମଣ ପ୍ରତିବାଦରେ ଏଥର ହୋଲି ଖେଳି ନଥିଲେ ମୁଖ୍ୟମନ୍ତ୍ରୀ। ନିର୍ବାଚନ ପାଇଁ ଏଥର ହୋଲି ସ୍ପେଶାଲ। ଭୋଟ ପୂର୍ବରୁ ନେତା କରୁଛନ୍ତି ଦଳ ବଦଳ। ବଦଳି ଯାଉଛି ରଙ୍ଗ, କିନ୍ତୁ ହୋଲିର ରଙ୍ଗ ପୁରା ଖାଣ୍ଟି। ନେତାଙ୍କ ଦେହରେ ଲାଗିଛି ଅସଲ ରଙ୍ଗ। କଂଗ୍ରେସ ଭବନରେ ଉଡ଼ିଛି ଫଗୁ। ରଙ୍ଗ ଖେଳ ସହ ଜମୁଛି ନାଚ ଗୀତ, ଖିଆପିଆ। ପାର୍ଟି ଅଫିସରେ ହୋଇଛି ଜୋରଦାର ସେଲିବ୍ରେସନ। ଏଥର କଂଗ୍ରେସ ଭବନରେ ହୋଲି ଉତ୍ସବରେ ଦେଖିବାକୁ ମିଳିଥିଲା ଏଭଳି ନିଆରା ଦୃଶ୍ୟ। ବାମ ନେତାଙ୍କ ସହ ରଙ୍ଗରେ ଡୁବିଥିଲେ କଂଗ୍ରେସ ନେତା। ସିପିଏମ୍ ନେତା ଜନାର୍ଦ୍ଦନ ପତିଙ୍କ ସହ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ, ଯୁବ ମହିଳା କଂଗ୍ରେସର କର୍ମକର୍ତ୍ତା ମସଗୁଲ ହୋଇଯାଇଥିଲେ ରଙ୍ଗ ଖେଳରେ। ପରସ୍ପରକୁ ରଙ୍ଗ ଲଗାଇ ଜଣାଇଥିଲେ ହୋଲିର ଶୁଭେଚ୍ଛା।
ଆଜି ମଧ୍ୟ ଓଡ଼ିଶାରେ ଯେତେ ଇଲେକ୍ସନ ପାଖେଇ ଯାଉଛି, ନେତାମାନେ ରଙ୍ଗ ବଦଳି, କିଏ ବିଜେଡ଼ି, କିଏ ବିଜେପି, କିଏ କଂଗ୍ରେସ, କିଏ କୁଆଡ଼େ ଯାଉଛନ୍ତି। ଏଗୁଡ଼ାକ ସବୁବେଳେ ଥାଏ। କିନ୍ତୁ କଂଗ୍ରେସ କାହାକୁ ଅପେକ୍ଷା କରିନି। କଂଗ୍ରେସ ତା ବାଟରେ ଆଗେଇ ଚାଲିଛି। 95 ଆସିବେ MLA। ନାଇଁ ନାଇଁ, ମୁଁ ଏ ଜନ୍ମରେ ବଦଳିବାର ନାହିଁ।
ରଙ୍ଗ ବଦଳୁଛନ୍ତି ଦଳର ନେତାମାନେ। ଏଣେ କହୁଛନ୍ତି ଆମେ ଲକ୍ଷ ଲକ୍ଷ ଲୋକଙ୍କର ସମର୍ଥନ ନେଇଛୁ, ତାପରେ ହଠାତ୍ ଦଳ ବଦଳୁଛନ୍ତି। ନା ୟାଙ୍କର ନୀତି ଅଛି, ନା ଆଦର୍ଶ ଅଛି, ନା କୌଣସି ମୂଲ୍ୟବୋଧ ଅଛି। ବ୍ୟକ୍ତିଗତ ସ୍ୱାର୍ଥ ଚରିତାର୍ଥ କରିବାକୁ ଏମାନେ ହୋଲ୍ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଧୂଳିସାତ କରିଦେଉଛନ୍ତି। ଆମ ଦେଶର ଆଗାମୀ ପିଢ଼ି ଆଗରେ ଗୋଟେ ଧାରଣା ସୃଷ୍ଟି ହେଉଛି ଯେ ରାଜନୈତିକ ଦଳମାନେ, ଗଣତନ୍ତ୍ର ମାନେ ଗୋଟାଏ ଦଳରୁ ଆଉ ଗୋଟେ ଦଳକୁ ଡେଇଁବ ପଇସା ପାଇଁ।
ବିଜେଡି ନେତା ଅମର ଶତପଥୀଙ୍କ ବାସଭବନରେ ଜମିଥିଲା ରଙ୍ଗର ଖେଳ। ନେତା, କର୍ମୀ ଓ ସମର୍ଥକଙ୍କ ଗହଣରେ ହୋଲି ସେଲିବ୍ରେସନ କରିଥିଲେ ଅମର। ହୋଲିରେ ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କୁ ରଙ୍ଗ ଲଗାଇଛନ୍ତି ଶୁଭେଚ୍ଛୁ ଓ ସମର୍ଥକ। ବିଜୟଙ୍କୁ ଜଣାଇଛନ୍ତି ହୋଲି ଶୁଭକାମନା। ବିଜୟ କହିଛନ୍ତି, ହୋଲି ପରେ ଜଣାପଡ଼ିବ କାହାର ରଙ୍ଗ ରହୁଛି, କାହାର ପଡୁଛି ଫିକା।
ଯେଉଁମାନଙ୍କର ଲୋକ ସମର୍ଥନ ନାହିଁ କି ଲୋକ ବି ନଥିଲେ, ପରବର୍ତ୍ତୀ ଅବସ୍ଥାରେ ଆମଦାନୀ କରି ବହୁ ଲୋକଙ୍କୁ ନେଉଛନ୍ତି। ତେଣୁ ସେଠି ବିଦ୍ରୋହ ଲକ୍ଷଣ ହେଉଛି। ତାଙ୍କର ଆଗାମୀ ଦିନର ଯେଉଁ ଭବିଷ୍ୟତ ସେ ଆଦୌ ଉଜ୍ଜଳ ହେବ ନାହିଁ। ନିର୍ବାଚନ ସମ୍ଭାବନା ଯେଉଁ ଫଳ ସେ ତା ପୂର୍ବରୁ ଜଣାପଡ଼ିଲାଣି।
ନିର୍ବାଚନଟା ପାଖ ହେଇଯାଇଛି, ତେଣୁ ହୋଲି ଉତ୍ସବର ଆହୁରି ଗାରିମା ବେଶୀ ବଢ଼ିଯାଇଛି, ମହତ୍ତ୍ୱ ବେଶୀ ବଢ଼ିଯାଇଛି। ସମସ୍ତେ ଆନନ୍ଦ ଉତ୍ସବରେ ଖେଳୁଛନ୍ତି। ହୋଲି ପରେ ଦେଖିବା କାହା ରଙ୍ଗ ରହୁଛି, କାହା ରଙ୍ଗ ଧୋଇ ଯାଉଛି।
ନବୀନ ନିବାସରେ ନଥିଲା ହୋଲିର ପରିବେଶ। ବିଜେଡି ସୁପ୍ରିମୋଙ୍କ ସହ ହୋଲି ଖେଳିବାକୁ କୌଣସି ବିଜେଡି ନେତା, ମନ୍ତ୍ରୀ କି ବିଧାୟକ ଅବା ସାଂସଦଙ୍କୁ ଦେଖିବାକୁ ମିଳିନଥିଲା। ଏପଟେ କିନ୍ତୁ ପୁଲୱାମା ଆକ୍ରମଣ ପାଇଁ ହୋଲି ଖେଳିନଥିଲେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ନବୀନ ନିବାସରେ ନଥିଲା ନେତାଙ୍କ ଭିଡ଼। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳ, ପ୍ରଫୁଲ୍ଲ ସିଂହଳଙ୍କ ସହ ମାନସ ମିଶ୍ର ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ହୋଲିରେ ଫୁର୍ସତ, ତେଣୁ ରଙ୍ଗ ଖେଳକୁ କିଏ କରିବ ହାତ ଛଡ଼ା? ହୋଲି ମୌକାରେ ରଙ୍ଗ ଖେଳ ଜମେଇ ଦେଇଛନ୍ତି ଆଇପିଏସ୍ ଅଫିସର। ପୋଲିସ ଡିଜିଙ୍କଠାରୁ ଆରମ୍ଭ କରି ବରିଷ୍ଠ ଆଇପିଏସ୍ ଅଫିସର ନିଜ ନିଜ ବାସଭବନରେ ହୋଲି ସେଲିବ୍ରେଟ୍ କରିଥିଲେ। ଆଜି ସକାଳୁ ସକାଳୁ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଘରେ ଲାଗିଥିଲା ଅଧୀସ୍ଥନ କର୍ମଚାରୀ ଅଫିସରଙ୍କ ଭିଡ଼। ଡିଜିଙ୍କୁ ରଙ୍ଗ ଲଗାଇ ସମସ୍ତେ ଜଣାଇଥିଲେ ହୋଲିର ଶୁଭେଚ୍ଛା। ସମସ୍ତେ ମଜି ଯାଇଥିଲେ ନାଚ ଗୀତରେ। କେବଳ ଡିଜିପିଙ୍କ ଘର ନୁହେଁ, ଆଇପିଏସ୍ ଲଳିତ ଦାସଙ୍କ ଘରେ ବି ଜମିଥିଲା ହୋଲିର ଆସର। ହୋଲି ପାଇଁ ମ୍ୟୁଜିକାଲ ପ୍ରୋଗ୍ରାମର ଆୟୋଜନ କରିଥିଲେ ଲଳିତ। ରଙ୍ଗ ଖେଳ ତ ଚାଲିଥିଲା, ତା ସହିତ ଚଟପଟି ଖାଦ୍ୟର ମଜା ବି ଉଠାଇଥିଲେ ପୋଲିସ କର୍ମଚାରୀ ଓ ଲଳିତଙ୍କ ଶୁଭେଚ୍ଛୁ।
ହୋଲି ଗୋଟେ ପର୍ବ ଅଛି ଯେଉଁଠିକି ପୁଲିସ ତାଙ୍କର ଆଇନ ଶୃଙ୍ଖଳା ବଜାୟ ରଖିବାର ଦାୟିତ୍ୱ ତ କରୁଛନ୍ତି, ପରନ୍ତୁ ତା ସହିତ ସେମାନେ ଅଳ୍ପ ସମୟ ପାଉଛନ୍ତି ହୋଲି ଗ୍ରିଟ୍ କରିବା ପାଇଁ। ତ ସେମାନେ ତାଙ୍କର ସବୁ ଯେଉଁ ସାଙ୍ଗସାଥିମାନେ ଅଛନ୍ତି ଅଥବା ଅଫିସର୍ସ ମାନେ ଅଛନ୍ତି, ତାଙ୍କର ପାଖରେ ଯାଇକରି ସେମାନେ ହୋଲି ଶୁଭକାମନା ଦେଉଛନ୍ତି। ଏଇଟା ଗୋଟେ ଟ୍ରେଡ଼ିସନ୍ ଓଡ଼ିଶା ପୋଲିସର ଅଛି।
Holi is a festival of colors, it's peace, happiness and friendship. ତେଣୁ ସମସ୍ତେ ଖୁସିରେ ରୁହନ୍ତୁ ଆଣ୍ଡ ଉନ୍ନତି କରନ୍ତୁ। ତେଣୁ ଆଦ୍ୟାଶା ତାଙ୍କର ସବୁ ସିଙ୍ଗର ଗ୍ରୁପ୍ ସମସ୍ତଙ୍କୁ ନେଇକି ଆସିଛନ୍ତି। ସବୁ we are celebrate together with friends.